ହ୍ୟାଲୋ ଗାଇସ୍, welcome କରୁଛି ଆଜିର ଆଉ ଗୋଟେ ନୂଆ ଧମାକେଦାର ବ୍ଲଗ୍କୁ। ତ ଆଜି କିଛି ଗୋଟେ ପ୍ରାଙ୍କ କରିବା ମୋ ମା ଉପରେ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ତ ଆଜି ମୋ ମା ଘରେ ନାହିଁ, ତ ସିଏ ଯାଇଛି କୁଆଡ଼େ। ତ ଆଜି ବ୍ଲଗ୍ଟିକୁ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଦେଖନ୍ତୁ କ'ଣ କ'ଣ ମୁଁ ସବୁ କରୁଛି। ତ ଗାଇସ୍, ଏଇଛୁଙ୍କା ବାବା ଆଉ ମୁଁ କି ଯାଉଛେ ବିଲକୁ ତଳା ଦେଖିବା ପାଇଁ। ତ ଆମ ଘରେ ତଳା ପଡ଼ିଛି, ଚାଷ ହବ। ତ ଏଇଠି ବାବା ଚଲଉଛନ୍, ମୁଁ ବଇଛି। ଦେଖିପାରୁଥିବେ, ଏଇ ରାସ୍ତାରେ ଆମର ଭିଡ଼ିଓ କରେ ପାଗୁ ଆଉ ମୁଁ କି ଭିଡ଼ିଓ କରେ। ତ ଏବେ ଯାଉଛି ବିଲକୁ। ଦେଖିପାରୁଥିବେ, ଏବେ ଚାଷ ହେଇନି, ଧୀରେ ଧୀରେ ହବ। ଆଉ ଏପଟେ ରୁଆ ହେଇଛି ଗୋଟେ ଜମି ଏପଟେ, ଆଉ ଏପଟେ ସବୁ ବିଲ। ବହୁତ ଜୋରସେ ପବନ ଦଉଛି। ତ ମୋ ଦେହ ବି ଭଲ ନାହିଁ। ଆମ ଘରେ ତଳା ସେଠି ପଡ଼ିଛି, ଟିକେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଯାଇକି ସେଠି। ତ ସେଠିକି ଯିବା ଏବେ। ଦେଖନ୍ତୁ, ଏଇଟା ଜମିକୁ ଯିବା ପାଇଁ ରାସ୍ତା। ଏଇଠି ଦେଖିପାରୁଥିବେ କେତେ ଗଛ ହେଇଛି। ତାପରେ ସେଠି ଏଠି ବହୁତ ହି ସୁନ୍ଦର ଆଜି ପାଗଟା ହେଇଛି। ଭିଉ ଦେଖିପାରୁଥିବେ। ଆଜି ଟିକେ କମ୍ ଶୀତ, କିନ୍ତୁ ମୋତେ ସବୁବେଳେ ଶୀତ, ମୁଁ ତ ପିନ୍ଧିକି ରୁହେ ସବୁବେଳେ। ସେଠି ଦେଖିପାରୁଥିବେ, ବିଲର ମୁଁ ଓହ୍ଲେଇ ପଡ଼ିଛି। ତ ଏବେ ଯିବା ବିଲକୁ। ତ ଚାଲ, ଯିବା ପାଇଁ ରାସ୍ତାଟା କିରକମ ଦେଖାଉଛି। ଏପଟେ ବିଲ, ସେପଟେ ବିଲ, ମଝିରେ ହେଉଛି ଗୋଟେ ହିଡ଼ ଅଛି, ସେଇଟା ବି ବହୁତ ହି କାଦ ହେଇଛି। ତ ସାଇଡ଼୍ ସାଇଡ଼୍ ଦେଇକି ଆମକୁ ଯାଇତେ ହବ। ଆଗରେ ସେଠି ବିଲ ଅଛି। ବାବା ଆଗରେ ଯାଉଛନ୍, ମୁଁ ଯାଉଛି ପଛର। ଦେଖିପାରୁଥିବେ ସାଙ୍ଗମାନେ। ତ ଆମେ ହେଲୁ ଚାଷୀ ଘର ଝିଅ, ତ ବିଲକୁ ଏମିତି ଆସିବା ପାଇଁ ପଡ଼ିବ, ଦେହ ଭଲ ଥାଉ କି ଖରାପ ଥାଉ। ଦେଖିପାରୁଥିବେ, ଆମ ଘର ତଳା ଦେଖାଯାଉଛି। ତ ଏଠି ତଳା ପଡ଼ିଛି। ଏଇଠି ମୁଁ ଆସେ ପାଣି ଫାଣି ବାହିବା ପାଇଁ। ତ ବେଳେବେଳେ ପାଣି ବହୁତ ହି ହେଇଯାଏ, ସେଥିପାଇଁ ଏଠି ଆସିତେ ପଡ଼େ। ତ ଏଠି ଦେଖିପାରୁଥିବେ, ଦୂରରୁ କେତେ ସୁନ୍ଦର ଦେଖିଥିଲା। ଏବେ ତଳା ଗୁଡ଼ାକ ଛୋଟ ଛୋଟ ହେଇଛି। ତ ଦେଖିପାରୁଥିବେ କେତେ ସୁନ୍ଦର, ପୁରା ଶାନ୍ତି। ଏଇଠି ତଳାରେ ପାଣି ଭରା ହଉଛି। ତ ଏଇଟା ଆମ ଘର ଜମି, ଦେଖିପାରୁଥିବେ।
ଉଞ୍ଚାଟା ଶୁଖିଲା ପଡ଼ିଛି ନା?
ତ
ତ କିଛି ଖାଲି
ସେଇଠି ଦେଖନ୍ତୁ, ନଙ୍ଗଳ ହଉଛି, ମାନେ ଅଲଗା ଜମିରେ ନଙ୍ଗଳ ହଉଛି କେମିତି। ଆପଣମାନେ ତ କେବେ ଦେଖିନଥିବେ କେମିତି ନଙ୍ଗଳ କରାଯାଏ। ତ ଏଇଠି ଆପଣମାନେ ଦେଖି ପକାନ୍ତୁ, ଆପଣଙ୍କ ଆଖିଟା ପୁରା ଧନ୍ୟ ହେଇଯିବ ଏଇଟା ଦେଖି ପକେଇଲେ। ଦେଖିପାରୁଥିବେ କେମିତି ଟ୍ରାକ୍ଟରରେ ନଙ୍ଗଳ ହଉଛି। ତ ଗାଇଜ୍, ଆପଣମାନେ ବିଶ୍ୱାସ କରିପାରିବେନି, ତ ଆପଣମାନଙ୍କ ମୁଡ୍ ଯେତେ ବି ଖରାପ ଥାଉ, ମାନେ ଥରେ ଆସିକି ଜମି ପାଖରେ ବସି ପଡ଼ିବେ, ପୁରା ମାନେ ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ। ଆଉ ବହୁତ ସୁଲୁସୁଲିଆ ପବନ ବି ଦେଉଛି। ଶୀତୁଆ ଶୀତୁଆ ପାଗକୁ ଏଇ ଯେଉଁ ପବନ ତ ଦେହ ପାଇଁ ବହୁତ ହି ହିତକାରକ। ତ ଆପଣମାନେ ଦେଖିପାରୁଥିବେ କେତେ ଜୋର ପବନ ହେଉଛି। ଏପଟେ ହେଉଛି ଆମର ତଳା ଜମି। ତ ଭଗବାନଙ୍କ ଇଚ୍ଛାରୁ ସବୁ ଠିକ୍ଠାକ୍ ଚାଲିଛି। ତ ତାପରେ ମୁଁ ଆଗକୁ ବି ଆପଣମାନଙ୍କୁ ଦେଖେଇବି ତ କେମିତି ସବୁ ଆମ ଘରେ ହେଲା, ରୁଆ ହବ ୟା ପରେ। ତ ବହୁତ ହି ସୁନ୍ଦର ଲାଗୁଛି।